କାମାକ୍ଷାନଗର ଭୁବନଠାରେ ଥିବା ଏକ ବେଆଇନ ପଥର କ୍ରସରକୁ ସିଲ୍ କରିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ। 2000 ମସିହାରେ ଭୁବନ ବିଜ୍ଞାପିତ ଅଞ୍ଚଳ 2 ନମ୍ବର ୱାର୍ଡର ନଟାକଟା ଅଞ୍ଚଳରେ ଉତ୍କଳ ଷ୍ଟୋନ୍ କ୍ରସରର ନିର୍ମାଣ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରିତ କରିବା ପାଇଁ ପ୍ରଶାସନ ତରଫରୁ 2011 ମସିହାରେ କ୍ରସରଟିକୁ ସିଲ୍ କରାଯାଇଥିଲା। କିନ୍ତୁ କ୍ରସର ମାଲିକ ସୁରେନ୍ଦ୍ର ପଥଳ ବେଆଇନ ଭାବରେ କ୍ରସରଟିକୁ ଚାଲୁ ରଖିଥିଲେ। ଫଳରେ କ୍ରସରରୁ ପଥର ଗୁଣ୍ଡ ଉଡ଼ି ଜଳବାୟୁ ପ୍ରଦୂଷିତ ହେବା ପରେ ଖବର ପାଇ କାମାକ୍ଷାନଗର ଉପଜିଲ୍ଲାପାଳ, ତହସିଲଦାର, ଭୁବନ ପୋଲିସ ସହାୟତାରେ କ୍ରସର ଉପରେ ଚଢ଼ାଉ କରି କ୍ରସରଟିକୁ ସିଲ୍ କରାଯାଇଛି।
ଦେଖନ୍ତୁ, ଏ ଯେଉଁ ଉତ୍କଳ ଷ୍ଟୋନ୍ କ୍ରସର ଥିଲା, ତାଙ୍କର କାଗଜପତ୍ର କିଛି ଠିକ୍ ନାହିଁ। ତାଙ୍କର CTO ନାହିଁ, CT ନାହିଁ, ଆଉ ଆମର NOC ବି ନାହିଁ। ଦୀର୍ଘ 11-12 ବର୍ଷ ହେଲା ତା'ର ଭ୍ୟାଲିଡ଼ିଟି ସରିଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟର ଆମକୁ ନିର୍ଦ୍ଦେଶ ଦେଲେ କ୍ରସରକୁ ସିଲ୍ କରିବା ପାଇଁ। ତେଣୁ ଆଜି ଆମେ ତାକୁ ସିଲ୍ କଲୁ।
କେବଳ
2011 ମସିହାରେ ବି ଏଭଳି ଥରେ ସିଲ୍ ହେଇଥିଲା, ତାପରେ ବି ପୁଣି ଚାଲୁଥିଲା।
ନା, ଏଇଟା ବର୍ତ୍ତମାନ ମୁଁ ଆମର ଏଠି ଲୋକାଲ୍ ତହସିଲଦାର ଅଛନ୍ତି, ତାଙ୍କୁ ମୁଁ କହିବି, ସେ ରେଗୁଲାର ଆସିକି ଭିଜିଟ୍ କରିବେ। ଆଉ ଯେମିତି ଆଜି ସିଲ୍ ହେଲା ପରେ ଫର୍ଦର ଏଇଟା ନ ଚାଲେ, ସେ ଦେଖିବେ।
କିଛି ଫାଇନ୍ ହେଲା କି?
ନା, ବର୍ତ୍ତମାନ ସୁଦ୍ଧା ଆମେ ଫାଇନ୍ କରିନୁ। ଏଇଟା ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବୁ, ତାପରେ ଯାହା।
ବ୍ୟୁରୋ ରିପୋର୍ଟ, JBR ସମାଚାର।